ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, କାହିଁକିନା ଆଗକୁ ଦୁର୍ଗା ପୂଜା ଆସୁଛି। ପୂଜା ମାନେ କାଲିଠୁ ତ ଷ୍ଟାର୍ଟ ହେଇଯାଉଛି। ତ କାଲି ହେଉଛି ବେଲବର୍ଣ୍ଣ, ମାନେ ଷଷ୍ଠୀ ପୂଜା ମାଆଙ୍କର, ମାନେ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଯିବ। ତ ସେମିତି ଗଲେ ତାପରେ ଦିନ ସପ୍ତମୀ, ଅଷ୍ଟମୀ, ଏମିତି ଦଶହରା ପର୍ଯ୍ୟନ୍ତ ପୁରା ଆପଣମାନେ ବି ବହୁତ ଭଲ ଭାବେ ଏନ୍ଜୟ କରନ୍ତୁ। ତ ଆମେ ବି ମାନେ ଭ୍ଲଗ୍ରେ ମୁଁ ବି ଆପଣ ସମସ୍ତଙ୍କୁ ଦେଖେଇବି ପୂଜାରେ ଆମେ କେମିତି ପାଳିଲୁ, କ'ଣ କଲୁ। ତ ଆଜି ଫାଷ୍ଟ କୁହନ୍ତୁ, ମୋର ଏଇ ଦୁର୍ଗା ଗେଟଅପ୍ଟା କେମିତି ଲାଗୁଛି? ତ କମେଣ୍ଟରେ ମୋତେ ଜଣାଇବେ। ମହିଷମର୍ଦିନୀ ଦୁର୍ଗା ମାଆଙ୍କର ଯେବେ ଧରାପୃଷ୍ଠରେ ଆବିର୍ଭାବ ହେବ ନା, ତ ସବୁ ମାନେ ଯେତେ କହିବା ପାଇଁ ଗଲେ ସବୁ ଦୁଃଖ ମାନେ କଷ୍ଟ, ତାପରେ କହିବା ପାଇଁ ଗଲେ ଯେମିତି ଥିଲା ମହିଷାସୁର ବର୍ଦ୍ଧ କରିଥିଲେ, ସେମିତି ପାପୀମାନଙ୍କୁ ସଂହାର କରିବା ପାଇଁ ମା ପ୍ରତିବର୍ଷ ଦୁର୍ଗା ରୂପରେ ଆସନ୍ତି ମାନେ ଧରାପୃଷ୍ଠକୁ। ତ ଆଉ କ'ଣ କହିବି? ତ ଦୁର୍ଗା ପୂଜାର ମାନେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆମ ଚ୍ୟାନେଲ୍ ତରଫରୁ। ତ ରହୁଛି। ମୋ ଗେଟଅପ୍ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଫ୍ରେଣ୍ଡସ୍, ମୋର ଦୁର୍ଗାଙ୍କର ଗୋଟେ ସ୍ତୁତି ମନେ ପଡ଼ିଗଲା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବାଲେଶ୍ୱର ଜିଲ୍ଲାର ତ ଷ୍ଟେସନ ସ୍କୋୟାର। ତ ଏଠି ଦେଖନ୍ତୁ କେତେ ସୁନ୍ଦର ମେଢ଼ ସବୁ ସଜା ହେଇଛି। ତାପରେ ଏଠି ରିଲାଏନ୍ସ ଟ୍ରେଣ୍ଡ ବି ଅଛି। ତ ଏପଟେ ଦେଖନ୍ତୁ ସ୍ମାର୍ଟ ବି ଅଛି। ତ ଆପଣମାନେ ତ ଜାଣିଥିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦୁର୍ଗା ପୂଜା ବହୁତ ଫେମସ୍। ତ ସାଜସଜ୍ଜା ଏତେ ସୁନ୍ଦର ହେଇଛି, ଦେଖନ୍ତୁ, ଖାଲି ଲାଇଟ୍ରେ ଚକମକ ଚକମକ ଦେଖାଯାଉଛି। ତ ଏପଟେ ଦେଖନ୍ତୁ ଲାଇଟ୍, ବାବାଲୋ, ଇଏ କେମିତି ଲାଇଟ୍ ଜଳୁଛି ଦବ ଦବ ହେଇକି। ତ ପୂଜା ମାନେ ଆହୁରି ସଜାସଜି ବି ଚାଲିଛି, ମାନେ ସବୁ ଅଧା ଅଧା ହେଇକି ରହିଛି, ପୁରା ସଜାସଜି ହେଇନାହିଁ। ତ ଷଷ୍ଠୀ ପୂଜା ମାନେ ବେଲବର୍ଣ୍ଣ ପାଖରୁ ମାନେ ପୁରା ସବୁ ଡେକୋ।